କିଲି ନାଇଲା ବେଳେ ଆଇନା ପଛେ ଦେଖି ଭାବିଲେ ଭାବୁଛି ହେଲେ ମୁଁ କି ଜାଣେ ତ ସାଥୀ ଆସିଛୁ ନା ନା ଆସି ତୁ।
କେହି ଆଇବେନି ଲୋ ମା ସୁନ୍ଦରୀ। ଆଚ୍ଛା, ଏ ସଜବାଜ ହେଇତେ ତ କେତେ ବେଳ ପଡିଛି। ଏ ବୁଢୀ ତୁଣ୍ଡର ଚାହା ଟିକେ ହେନେ ଦେ।
ହଁ ମା, ଏଇ ଗନି। ମା, ଚା।
ହଁ, ଯାହା କହ, ଏ ଖଣ୍ଡମଣ୍ଡଳ ବୁଲି ଆଇନେ ତୋର କବୁ କାହାର ନାହିଁ ଜାଣୁ। ଆহ, ତୁ ଯାରକ ସୁନ୍ଦରିଆ, ଆ ଚାହାଟା ବି ବନେଇଛୁ ପୁରା ସୁନ୍ଦର ହେଇଛି ଜାଣୁ।
ଏ ଅଜୁ, ଅଜୁଆ, କାଆଡେ ଗଲୁ? ଆରେ ଭାଉଜ, ଆମ ଅଜୁଆ କାଇ?
ସିଏ ବାହାରୁଛନ୍ତି।
ଏ କାଲି ଆମର ସବୁ କଥା ହେଇଲୁ ବିଲର ଭେଟ ହବ ବୋଲି, ଆଉ ତା ତ ଦେଖା ଦର୍ଶନ ନାହିଁ। ଆଇବ ବି କିଆଡେ? ଆଉ ଘରେ ଏତେ ସୁନ୍ଦରିଆ ସ୍ତ୍ରୀଟା ରଖିଛି, ତାର ଆଉ କଣ କାମରେ ମନ ନାଗିବ?
ଥାଉ, ତତେ ଆଉ ଚିଲେଇତେ ହବନି ଜାଣୁ। ବୋଉ ଆଇଲି, ଚାଲ ଯିବା। ସାଙ୍ଗଟା ଯେ କିଛି ଭୁଲ କହୁନଥିଲା ଜାଣ, ଘରେ ଏତେ ସୁନ୍ଦରିଆ ସ୍ତ୍ରୀଟା ଅଛି ମାନେ ମତେ କେଠି ଯାଇତେ ଇଚ୍ଛା ହବନି କି? ହଁ।
ତମ ପ୍ରେମ ସେତିକି ଥାଉ, ଯାଅ ଏବେ।
ଆଇନି।
ବେ ଗୋଟେ କଥା ଜାଣୁ? ବେ ସେ ଚକା ପ୍ରଧାନ ପୁଅ ଆ ବିଶାଳର ଘରେ ଝିଛୁଆକୁ ନେଇକି ଆ ସେ ଝୁଟବଣକୁ ଚାଲିଥିଲା ରୋମାନ୍ସ କରତେ ଜାଣୁ।
ହଁ ନା?
ହଁ ବେ, ସେ ଯେ ଧୁଣ୍ଡ ଧୁଣ୍ଡ।
ଏ ସାପ?
ବେ ସେ ଝାଟିଆ ପୁଅ ଧୁଣ୍ଡ।
ଓ, ତା ଘରେ ସାନ ପୁଅଟା?
ହଁ, ଆ ଭିଡିଓ କରତେ ନାଗିଛି, ଏକା ବେଳେ ଛାଡ଼ି ଦେଇଛି ଗାଡ, ଆ ପୁରା ଭାଇରୁଲି ଜାଣୁ।
ହଁ ନା ବେ?
ହଁ।
ବେ ହଁ ବେ, ସେଦିନ ବିକାଳ ମୁଁ ଝୁଟବଣ ଆଡ଼େ ଯାଇଥିଲି ଜାଣୁ।
ହଁ।
ଦିହର ଜୁତା ପଡ଼ିଥିଲା, ସେୟା ହେଇଛି ଆଉ।
ସେୟା ହେଇଛି ଆଉ। ଆ ତା ମା ଏକା ବେଳେ ଜାଣିଛି ନା, ତା ଗାଣ୍ଡି ପିଟାର ପାଟି ଫାଟି ପୁରା ନାଲ କରିଦେଇଛି।
ବେ ହଁ ନା?
ହଁ।
ଏ ସେଇ ନାଇରେ ମା ଝିଅ ଗୁଡ଼ା ବାହାରୁ ନାହାନ୍ତି ଆଉ।
ବେ ତାରି ଘର ମା ଝିଅଟା ବାହାରୁ ନାହିଁ, ଆଉ ସମସ୍ତେ ବାହାରୁଛନ୍ତି। ହଁ।
ସେ ହେଇଥିବ ଆଉ।
ହେଇଛି ତ ଆଉ।
ବି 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 ଆଚ୍ଛା, ଓଝା ବେରା ମାଇପ।
ହଁ।
ପୁରା ଗାନ୍ଧୀ ଛକ ଷ୍ଟ୍ରିଟ୍ ଲାଇଟ୍ ଲେଖା ଜଳୁଛି।
ହଁ ବେ, ଆମର ଭାଲାଇଟ୍ ରୋଗ ଜଳୁଛି। ହଉ ହଉ ହଉ, ଚା ପଖାଳ ଶୁଖା ପୋଡ଼ା ଖାବା ଚା। ଆର୍ I office ବି ମତେ ଯାଇତେ ହବ।
କିସ ପାଇଁ?
ବେ ସେ ପାଉତି କାଟାଣିଆ କରତେ ଯିମି।
ଇ ଯାଏ କାଟିନୁ?
ନା, କାଟିନି। ଚା ବେ, ଗୋଟେ 5 ଟଙ୍କା ଗୋଟେ ହବ ନା?
କିସ ପାଇଁ?
ସେ ପାଉତି କାଟାଣିଆର ଦରକାର ହବ।
ସେ ଗୁଦିବୁଡ଼ା ଦୋକାନରୁ 5 ଟଙ୍କା ପାର୍ଲେଜି ଖାଇଥିଲୁ, ଦେଇଛୁ? ପାର୍ଲେ ଆଇଲା 5 ଟଙ୍କା।
ହଉ ହଉ, ଚା ଚା।
ସୁନ୍ଦରୀ ନାନୀ ଲୋ, ଗୋଟେ କଥା କହିମି?
କହୁନୁ କିସ?
ନଥାଉ ବାବା, ତୁ ଯଦି ଦିହକୁ ନେଇଗଲୁ।
ତୁ ଆଉ ଏତେ ଭିରକିଟି ଦେଖାନି, କହ କିସ?
ତତେ ଦେଖିନେ ନା ମତେ ଗୋଟେ କିନ୍ତିକା କିନ୍ତିକା ନାଗେ।
କେନେ?
ତୋର ଯୋଉ ସୁନ୍ଦରିଆ ମୁହଁଟା, ମତେ ଦେଖିନେ ନା ଈର୍ଷା ନାଗେ।
ତୋର ଯୋଉ କଥା ନା।
ଆଲୋ, ଗୋଟେ କଥା ଜାଣିଛୁ ନା ଲୋ? ଗାଁକୁ କୁଆଡେ ସହର ଗୋଟେ ଝି ଛୁଆ ଆଇଛି, ଦେଖି ତ କୁଆଡେ ଧୁପ ଧୁପଲା ବଗ ରକମ। ଇଲୋ, ତୋଠୁ ବି ସୁନ୍ଦର ବା। ଶୁଣ ବା, ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଗାଁର ସେ ମରଦ ନୁକଗା ସବୁ ସେଇ ଧୁପଧୁପଲା ବଗ ପଛରେ ଉଡୁଛନ୍ତି, ପୁରା ମାୟାରେ ବାୟା। ମୋ ଗେରସ୍ତ ସକାଳ ପୁରୁ ଯାଇଛି, ତାର ଆଇବ କି ନାଇଁ କିଏ ଜାଣେ। ଆଲୋ, ତୋ ଗେରସ୍ତ ଘରେ ଅଛି ନା?
ନା ନା, ମୋ ଗେରସ୍ତ ମୋ ଛଡା ଆଉ କାହାକୁ ବି ଚାହେଁନି।
ହଉ ହଉ, ମୁଁ ଯାଏ, ଚୁଲିରେ ଆଳୁ ପକେଇଛି।
ବେ ଜଟ ବେ, ଇଏ ଜାଣିଛୁ ନା, ଆମ ଗାଁର ଭଲ ମନ୍ଦ କରତେ ସହରରୁ କିଏ ଗୋଟେ ଆଇବ। ହଁ, ଦେଖା କରତେ ଆଇବ ତାର କହିଛି।
ଏ ଅଜୁଆ।
ହୁଁ।
ତୋ ମାଇପ ତୁ ଯା କହ, ମାଇପ ଖଣ୍ଡେ ପାଇଛୁ ପୁରା ବେଟୁ।
ଦୂର ଦୂର, ତୋ ସବୁବେଳେ ଯାତା କଥା କେନେ ବେ?
Excuse me.
କେବେ ଲାଗୁ ମୋନାଲିସା, କେବେ କେବେ ଲାଗୁ ଲୋ ମିଠା, ଆଉ କେବେ ଲାଗୁ ମସଲା ମୁଢି, କେବେ ଲାଗୁ ନଈ ଚିଙ୍ଗୁଡ଼ି, ତୋ ପ୍ରେମରେ ଗଲି ମୁଁ ପଡ଼ି, ପ୍ରେମ କରିବା କାହାକୁ ନ ଡରି। ଆଲୋ ମୋ ପରମ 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 ସୁନ୍ଦରୀ, ଆଲୋ ମୋ ପରମ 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 ସୁନ୍ଦରୀ, ଉପରୁ ତଳ ଯାଏ ତୁ ପୁରା ବିଶ୍ୱ ସୁନ୍ଦରୀ, ଆଲୋ ମୋ ପରମ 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 ସୁନ୍ଦରୀ।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।
ମତେ ଏଇ ଗାଁଟା ବହୁତ ଭଲ ଲାଗୁଛି।
ଆଉ ଗାଁ ନୁକ?
ତ ଏଇଠି ଆମେ ଗୋଟେ ବହୁତ ବଡ଼ ବିଲ୍ଡିଂ କରିବା। ତ ଆପଣମାନେ ଆଉ ଜମା ବି ଚିନ୍ତା କରନ୍ତୁନି, ଆଗକୁ ଏଇ ଜମିରେ ଗୋଟେ ବହୁତ ବଡ଼ ଜିନିଷ ହେବାକୁ ଯାଉଛି। ଆଚ୍ଛା ଘୁଙ୍ଗୁରୁ, ଗେଷ୍ଟ ହାଉସ୍ ରହିବା ପାଇଁ କିଛି ବନ୍ଦୋବସ୍ତ କରିଲୁ?
ମ୍ୟାଡ଼ାମ, ଏଇ ଗାଁ ବିଷୟରେ କିଛି ବି ଜାଣିନି।
କ'ଣ କରିବା ତାହେଲେ? ଆପଣ କିଛି ଜାଣିଛନ୍ତି କି ଗେଷ୍ଟ ହାଉସ୍ ବିଷୟରେ?
Guest house?
ଆରେ I mean, କିଛି ଦିନ ରହିବା ପାଇଁ ଗୋଟେ ଜାଗା ମିଳିପାରିବ?
ଅଛି, ଅଙ୍ଗନବାଡି ଅଛି, ଚାଲୁନ ମ୍ୟାଡମ।
ଅଙ୍ଗନବାଡି? ମ୍ୟାଡ଼ାମ କଣ ଅଙ୍ଗନବାଡ଼ିରେ ରହିବେ?
କିଛି ଅସୁବିଧା ନାହିଁ, ଅଣ୍ଡା ଖୋଳିବାରେ ଏକାଳେ ନିଆଁ ଦେମି। ମଶା ଏ ତ ଛୁଆ, ତା ବାପ ବି କାମୁଡ଼ିବ।
ଦୂର ଦୂର, ତୋର ସବୁ କଥାର ମାମୁତକାରୀ କେନ ବେ? ଆଁ ଇଏ ମ୍ୟାଡାମ, ଏଠି କିଛି ଅସୁବିଧା ହବନି ଜାଣ। ଆପଣ ଆଇଛନ୍ତି, ମୋର ମେଞ୍ଚେ ଖଣ୍ଡେ ଜାଗା ପଡିଛି ଘର, ଆପଣ ଯେତେ ଦିନ ରହିଲେ କିଛି ଅସୁବିଧା ନାହିଁ।
ହେଲେ ଆପଣଙ୍କ ଘରେ?
ଆପଣ ହେନେ ଫେନେ କୁହନ୍ତୁନି ତ, ଆପଣ ଚାଲୁ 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 ଚାଲୁ। ଏଇ ଏଇ ଖେଜୁଳିଆ ଏଡ଼ିଆ।
ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଏ ଯେ ତମ ମ୍ୟାଡ଼ାମ ଆସିନାହାନ୍ତି ନା, ତାଙ୍କ ଫୋନ୍ ନମ୍ବରଟା ଅଛି ନା?
You are naughty.
ବେଠିଆ ଚୁଳିଆ, ଫୋନ ନମ୍ବର ଦବୁ ନା ଦେଖିବୁ?
You are naughty guy.
ବେ ଫପା ବାଳିଆ, ତୁ ଆମ ଗାଁ ଲୋକ ଆଗରେ ଏଠି ଇଂଲିଶ କହୁଛୁ। ଆଣ ତ ବେଡ଼ା ଶୁଳାଟା ଆଣ।
ବୋଉ, ଏ ବୋଉ, ଆ ଚାଲିଏ ଚାଲିଏ, ଦେଖିବୁ ଚାଲିଏ କିଏ ଆଇଛନ୍ତି।
ଛୁଆ, ଏ କିଏ କହ ତ, ମୁଁ ଜାଣିପାରୁନି।
ଇଏ ମ୍ୟାଡାମ ସହରରୁ ଆଇଛନ୍ତି। ଇଏ ଗାଁର ଆମ ଜମିର କାର୍ଡ ଭଲ ମନ୍ଦ କିସ କରିବେ ତାର କହୁଛନ୍ତି। ଇଏ ମ୍ୟାଡାମ କହିଲେ କାର୍ଡ ଯାଇକି ରହିବେ। ମୁଁ କହିନି ଆମର ତ ମେଞ୍ଚେ ଖଣ୍ଡେ ଜାଗା ପଡିଛି, ଦେଇ ଘିନିନି ଆଉ।
ହଁ, ଭଲ କଲୁ, ଭଲ କଲୁ।
ନା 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 ନା, ସିଏ ଏଇଠି ରହିପାରିବେନି। ସିଏ ଆମ ବନ୍ଧୁବାସ ନା କିସ? ଯିଏ ସିଏ କେରକ ଏଠି ରହିଯିବେ? ମା, ମୁଁ ଠିକ କହିନି ନା?
ତୋର ତ ମାମତକାରୀ କେନରେ? ତାକୁ ଆମର ଚିହ୍ନେନି ଜାଣେନି, ସେ ଏଠି ରହିନେ ସିନା ଆମେ ତାକୁ ଚିହ୍ନିବା ଜାଣିବା। ସେରକ ବି ସୁନ୍ଦରିଆ ଝିଅଟା, କାର୍ଡ ଯାଇକି ହଇରାଣ ହବ କତ।
ମୁଁ ବି ସେଇ କଥା କହୁଛି।
କିସ କହୁଥିଲ? ସୁନ୍ଦରିଆଟା?
ନା ନା, କାର୍ଡ ଯାଇକି ରହିବେ। ଚାଲୁନ ଯିବା।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ଚାଲୁନ, ଘଟର ପାଣି ପିଇମି।
ଏ ଭାଇ ଚୁମୁତିଆ, ଶୁଣ ଶୁଣ, ଏ ତୋ ଚୁଟିଟା ଇଟା ହେଇଛି କେନ ରେ? ଏ ପୁରା ଝୁଟ ବଣ କରି ପକେଇଛୁ, ତେଲ ମେଲ କିଛି ମାରୁନି ନା କିସରେ?
ଓ ୟେସ୍, ମୁଁ ମ୍ୟାଡ଼ାମଙ୍କ ସେରମ ମାରୁଛି ପରା।
କିସ ଶିରା? ସେ ଶିରା ମିରା ମାନେ କିଛି ହବନି ଜାଣୁ। ଆ ଚାଲିଯିବୁ ସେ ଝାଟିଆ ପ୍ରଧାନ ଘରୁ, ତା ଘରୁ ବିକାଳ ଘିନି ଆସିବୁ ସେ ଜଡ଼ା ତେଲ ଦେଇକି ମୋ କତିକି ଚାଲି ଆସିବୁ, ମୁଁ ପୁରା ଭଲସେ ତାକୁ ବାଗେଇଦେବି ଜାଣୁ। ଏବେ ଚାଲା, ଶୋଇଯିବୁ, ଚାଲା ଯା। କରୁଛି ଜାଣୁ।
ଭାଉଜ।
ଆଉ ସେଠି କିସ ହଉଛି ଆଇଁ?
ଅଜୁଆ, ତୁ ବିଲକୁଲ ଯିବୁନି କି?
ମୁଁ ତ କେତେ ମୁଣରୁ ବାହାରିକି ବଇଛି, ତୁ ଆଇନେ ଯିମି ବୋଲି। ଘରେ ଏତେ ସୁନ୍ଦରିଆ ସ୍ତ୍ରୀଟା ଅଛି ମାନେ ମତେ କିଛି ସେଠି ଯାଇତେ ଇଚ୍ଛା ହଉନି କି? କିଏ ମ୍ୟାଡ଼ାମ, ଚାଲୁନ ଯିବା।
ହଉ ଠିକ ଅଛି, ମୁଁ ଟିକେ ଫ୍ରେଶ ହେଇକି ଆସେ।
ଏ ଟିକେ ମ୍ୟାଡ଼ାମ, କାଲି ଯୋଉ ଡ୍ରେସଟା ପିନ୍ଧିଥିଲା ଆଜି ଫେରେ ପିନ୍ଧିକି ଯିବେ, ବଢିଆ ଲାଗୁଥିଲା ଜାଣ।
ହଁ, ଚାଲୁନ ଚାଲୁନ।
ଆଗରୁ କିସ ନା ମୋ ବିନା ରହିପାରିଲେନି ବୋଲି ବିଲକୁଲ ଡେରିରେ ଯାଉଥିଲେ, ଆଉ ଯେବେଠୁ ଏ ରହିଜଳା ଝିଅ ଆସିଛି ସେବେଠୁ ଭୋରୁ ଉଠିକି ବିଲକୁଲ ଚାଲି ଯାଉଛନ୍ତି। ଇଏ ବି ତ ବିଲକୁଲ ଯାଇଛନ୍ତି, ଆଉ ସେ ରହିଜଳା ଝିଅ ବି ବିଲକୁଲ ଯାଇଛି। ସେଠି ଯଦି
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ମ୍ୟାଡ଼ାମ।
ଏ ମରଦ ଜାତିଟା ସେଇଆ, ଯେତେ କହିନେ କିସ ହବ, କଥାରେ ନାହିଁ ଯେତେ ମାଠିବ ମାଟ ସେଇ ଦରପୋଡ଼ା କାଠ।
ଆମେ କେତେ ଭଲରେ ଥିଲୁ ଜାଣୁ, ଯେବେଠୁ ସେ ପୁଡା ମୁଇଁ ଝିଅଟା ଆଇଛି ସେବେଠୁ ସବୁ ଖାଲି ତାରି ଗୁଣ ଗାଉଛନ୍ତି। ମତେ ତ ସବୁ ଯେମିତି ପୁରା ଭୁଲି ହିଁ ଗଲେଣି।
ଆଲୋ ଶୁଣ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ତେଢା କରତେ ପଡେ।
ତାମାନେ ତୁ କିସ କହୁଛୁ?
ଶୁଣ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ। ଲୁଚେଇ ରଖି ପାରୁନି ଆଖି କରୁଛି କିମିଆ।
ତୁ ଯାହା କହ ସାଙ୍ଗ, ସେ ଅଜୁଆ ମାଇପ ଅଜୁଆ ମାଇପ ତା ଚାନ୍ଦ ରଙ୍ଗ ପୁରା ତପ ତପ ଦେଖାଯାଉଛି, ବାରଲାଇଟ ରଙ୍ଗ ଧୁବୁଲା ପୁରା।
ବେ ତୁ ସେ ସହରରୁ ଯେ ଧୁବୁଲି ବଗାଇଛି, ତୁ ତାକୁ ଦେଖିନୁ ଜାଣୁ, ପୁରା ଗୁରା। ତାକୁ ଶଳା ଖରାର ଠିଆ କରିଦେବୁ ଦେଖାଯିବନି, ସେ ଖାଲି ତା ଚୁଟି ଦେଖାଯିବ ଜାଣୁ। ତୁ ଯେ କହୁନୁ ନା ଅଜୁଆ ମାଇପ ଅଜୁଆ ମାଇପ, ତ ମୁହଁରୁ ଆଉ ବାହାରିବନି। କିଛି କହିବୁ କନି, ଧୁବୁଲି ବଗ ଧୁବୁଲି ବଗ।
ଅଜୁଆ ବେହେରା ମାଇପ ତ ୟା ସାମନେ କିଛି ନୁହେଁ, ଫିକା ପଡ଼ିଗଲା।
ଧୁବଲି ବଗଡ଼ ବା ବେଟୁର କିରକମ ନାଗୁଛି ଦେଖୁଛୁ ତୁ?
ପୁରା ବେଟୁ
ଏ ଆମ ଗାଁର ସବୁ ମର୍ଦ ତାରି ପଛରେ ପଡିଛନ୍ତି। ଆଉ ତୁ ନଜର ପକେଇବୁନି ସେ ମୋର। ଚା, ସେ ମାଲୁଆ ମାଇପ ତାର ଷଷ୍ଠୀ ଘର ଖାଇତେ ଯିବା ରାତିରେ, ଚା।
ମୋର ତ ଖାଲି କୁତୁ କୁତୁ ହଉଛି।
ତୁ ବେଶୀ ଆଉ କୁତୁ କୁତୁ ହନି, ଚାଲ।
ତୋତେ ବୁଝ ଉପରେ ନଳିତା ବିଡ଼ା।
ଆଉ କିସ କରିବୁ ତାହେଲେ କହ।
କିସ କରିମି ସେଇଟା ତ ଜାଣିନି, ହେଲେ ତା ପାଖରେ ତୋର କି କିମା ଅଛି କିଏ ଜାଣେ? ସମସ୍ତଙ୍କ ଗେରସ୍ତକୁ ପୁରା ହାତରେ ରଖିଛି।
ହଁ ବା, ମୋ ଗରସ୍ତ ଏଯାଏଁ ଆସିନି। ଆଗରୁ ହାଣ୍ଡିଆ ଦୋକାନ ଧାଉଁଥିଲା, ଉଁଛା ସେ ବଗ ପଛରେ ଧାଉଁଛି।
ହଉ, ତୁ ଛାଡ଼ ସେ କଥା, ଉଛୁଣିକା କିସ କରିମି କହ।
ଶୁଣ, ତତେ ଗୋଟେ କିସ କରିକି ଘର ଲୋକକୁ ପଟେଇତେ ହବ।
ହଁ, କଣ?
ଶୁଣ।
ଏ ଖାଇବା ଖାଇକି ମା ତ ପୁରା ଖୁସି ହେଇଯିବେ। ଆଜି ସେ ଚିଲା ଖିଆ ଡାହାଣୀର କାହାଣୀ ପୁରା ଶେଷ। ମା, ତୁମ ପାଇଁ କଚିମା ଝୋଳ ବନେଇଛି।
ହଁ।
ମାଉସୀ।
କିସ ବନେଇଛୁ କିଲୋ ମା? ଆଚ୍ଛା ହଁ, ମଲା ଜିଆକା ଭାଜି ଘିନିସିଛି। ଏତେ ଜିଆ କାଡୁ ଆଣିଲୁ? ଇଏ ଆମ ବିଲରୁ ଘିନି ଆସିଛୁ କି?
ଚିଆ ନୁହେଁ, ଏଇଟା ମ୍ୟାଗି।
ମାଗିକି ଆଣିଲୁ? କାହା କତିରୁ ମାଗିକି ଘିନିଲୁ? ତୋର ଯଦି ଦରକାର ଥିଲା ଆମ ସୁନ୍ଦରୀକୁ କହିଲୁନି, ସେ ଘିନି ଆସିଥାନ୍ତା।
ଏଇଟା 2 ମିନିଟ୍ ବାଲା ଖାଇବା ମ୍ୟାଗି ମାଉସୀ।
ହେ, ତୋ ମ୍ୟାଗି ଫେଗି ତୋ ପାଖରେ ରଖ। ମା, ତୁମେ ଏଇଟା ଖାଅ।
ଏ ତୁ ରହ, ମୁଁ ଏଇଟା ଆଗେ ଖାଇ। ବଢିଆ ଲାଗୁଛି ଜାଣୁ, ବଢିଆ କରୁଛୁ। ଆ ସୁନ୍ଦରୀ, ତୁ ଟିକେ ଶିଖି ଯାଉନୁ ତା କତିରୁ ଏଇ ମାଗି ଭଜା ଜାନେ, ମତେ ଟିକେ କରିକି ଦବୁ କେତେବେଳେ କାରଣ ଟିକେ ଦବୁ ଖାମି ଜାଣୁ।
ମତେ ୟାଙ୍କୁ ପଟେଇତେ ହେନେ ସେ ଚିଲାଖିଆ ରକ ହେଇତେ ହବ। ହଁ।
ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ। ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ।
ତକା ଏ ଅଜୁ, ଅଜା ଆ ଦେଖିବୁ ଚାଲେ, ଦେଖିବୁ ଚାଲେ, ଆ ଆମ ସୁନ୍ଦରୀକୁ ଦେଖିବୁ ଚାଲେ।
ଇଏ ମ୍ୟାଡାମ, ଇଏ ଆପଣ ନା ଯାହା ପିନ୍ଧେ ଭଲ ଲାଗନ୍ତି। ତୁ ଯାହା ପିନ୍ଧେ ବି ସେଇଆ।
ମ୍ୟାଡ଼ାମ, ଜମି କଥାଟା ପକାଉନାହାନ୍ତି।
ଆରେ ହଁ, ଏଇ ସଣ୍ଡେ ଆମେ ଜମି କଥାଟା ଫାଇନାଲ କରିଦେବା।
ଆଜ୍ଞା ମ୍ୟାଡାମ, ଆଜ୍ଞା।
କିସ ଆମ ଆଗରେ ସେ ଭିରିକିଟି ନଗେଇଛି ନା କିସ? ତା ଘଡ଼କନ୍ଧାର ବିଧି ନଗେଇନି, ଯେ ବାଟ ଆଇଥିଲା ସେ ବାଟ ବକ ଚାଲିଯିବ। ଚା ଚା, ତାକୁ ଦଉଛି ପାନି।
ତୁ ନାରୀ ନୁହେଁ, ତୁ ନାରାୟଣୀ, ତୁ ଅଗ୍ନି ପିଣ୍ଡୁଳା, ତୁ ସିଂହ ବାହିନୀ।
ଏ ବଗ।
କିଛି କହିଲେ ବୋଧେ?
ନା ନା, କିଛି ନାହିଁ।
ଏଇଟା ଆପଣଙ୍କୁ ଭଲ ଲାଗୁଛି ବୋଧେ?
ନା, ହଁ, ଭଲ ଲାଗୁଛି ଯେ, ହେଲେ।
ତାହେଲେ ଆପଣ ନଉନାହାନ୍ତି?
ନା ଥାଉ, ହଉ ଦିଅନ୍ତୁ।
ତୁ ପରା ତାକୁ ଏଠି ଘଡ଼କନ୍ଦାର ବିଧା ନଗିତେ ଆଇଥିଲୁ।
ତୋର ଏତେ ମାମତକାର କେନେ ବେ? ଘଡ଼କନ୍ଦାର ଗୋଟେ ବିଧା ନଗେଇଦେମି, ସବୁବେଳେ ଉପର ପଡ଼ି କଥାବାର୍ତ୍ତା। ମ୍ୟାଡାମ, ଆପଣ ଦିଅନ୍ତୁ। ଇଏ ମ୍ୟାଡାମ, ଆପଣ ଯେତିକି ସୁନ୍ଦର, ଆପଣଙ୍କ ହୃଦୟଟା ଆହୁରି ସୁନ୍ଦର।
ତୁ କିସ କଥା ହେଇଥିଲୁ, ଏଠି କିସ କରୁଛୁ?
ଆତକା ଘାଡ଼କନ୍ଦାର ଗୋଟେ ଦେମି।
କିଛି ଆବାଜ ହେଲା କି?
ନାଇଁ ତ। ଇଏ ମୁଁ କିଛି କହୁଥିନି, ଏଠି କେତେ ଭରି ସୁନା କି?
ସୁନା? ଏଇଟା ତ ଇମିଟେସନ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ସୁନ୍ଦରୀ ଲୋ, ଇଏ ପାଗଟା ବଢିଆ ହେଇଛି ଜାଣ। ଗଡ଼ିଆରୁ ମାଛ ଧରିକି ନିନି ନିଅ, ଟିକେ କଞ୍ଚା ମାଛ ଝୋଳ କରିଦବ।
ଯାଉନ ତୁମ ମ୍ୟାଡାମକୁ କହିବ, ସବୁବେଳେ ତ ମ୍ୟାଡାମ ମ୍ୟାଡାମ ହଉଛ, ତାଙ୍କୁ କହିବ ସିଏ ତୁମକୁ କଞ୍ଚା ମାଛ ଝୋଳ ରାନ୍ଧିକି ଦେବେ।
ତୋର ହଠାତ୍ ହେଲା କିସ ଆଇଁ? ଏଠୁ ମ୍ୟାଡାମ କଥା କାଡୁ ଆଇଲା?
କାଡୁ ଆଇଲା? ସବୁବେଳେ ତ ସେ ମ୍ୟାଡାମଙ୍କ ପଛରେ ଧାଉଁଛ, ମୋ କଥା ତୁମର ମନେ ଅଛି ନି କି?
ଆ ଟକା, ଅଯଥା ଯୁକ୍ତି କରିବୁନି କହିଦେନି।
ଏଇ, ତୁମର ଦିଟା ସାତ ମୁଣୁ ଏରକ ନାଗିଛ କେନରେ? ଏ ସୁନ୍ଦରୀ, ତୁ ଯେ ମୋ ଛୁଆକୁ ଏରକ କହୁଛୁ, ସେ କେବେ କେ ଝିକୁ ଅନେଇଛି? ହଁ।
ନା, ତୁମ ପୁଅ ଝିଅ ଦେଖିନେ ଆଖି ବନ୍ଦ କରିଦିଅ। ଆଉ ମା, ତୁମେ ବି କିଛି କମ ନୁହଁ ହେଲା, ତୁମ ପୁଅ ଯେମିତି ତମେ ବି ଠିକ ସେମିତି।
ଆ ଚାହା, ମା ଉପରେ ଚଢିକି କଥାବାର୍ତ୍ତା କରିବୁନି କହିଦେନି। ବେଶୀ ଦେଖେଇ ଯାଉଛୁ ନି? ଗୋଟେ ଫାର୍ସ ନଗେଇଛି ଏଠି।
ମତେ କେହି ବି ଭଲ ପାଉନାହାନ୍ତି, ଯାଉଛି ମୁଁ ମୋ ବାପ ଘରକୁ ଚାଲିଯିବି।
ମ୍ୟାଡ଼ାମ, ଆପଣ ବୁଦ୍ଧିକୁ ମାନିବା ପାଇଁ ପଡ଼ିବ। ସବୁ ଚାଷୀଙ୍କର ଟିପ ମିଳିଯାଇଛି, ଏବେ ଯଦି ତାର ମିଳିଯିବ ସବୁ ପ୍ରପର୍ଟି ଆମର।
ତୁ ଚିନ୍ତା କରନି, କାଲି ଆମେ ଗାଁ ଛାଡ଼ିକି ଯାଉଛୁ।
ତୋର ଆଉ କିଛି କାମଧନ୍ଦା ନାହିଁ ନି? ଯେତେବେଳେ ଦେଖିବୁ ସେ ମ୍ୟାଡାମ ପଛରେ ଲାଗିଛୁ। ଆ ଟକା, ଖବରଦାର କହିଦଉଛି, ସେ ମ୍ୟାଡାମ ବିଷୟରେ ଆର ସବୁ କିଛି ନ କହୁ। ଯେମିତି ଗୋଟେ ଫାର୍ସ ଲଗେଇଛୁ। ତୋ ରହିବାର ଅଛି ଦୂର, ନ ତ ବାପ ଘରୁ ପଳା। ଗୋଟେ ଯାତ୍ରା ଚଲେଇଛି ସେତେବେଳରୁ।
ଆରେ ଶୁଣ ଟିକେ।
ସମସ୍ତେ ତ ଟିପ ଚିହ୍ନ ଦେଇ ସାରିଲେଣି, ଏବେ ବାସ୍ ଆପଣ ଟିପ ଚିହ୍ନଟା ଦେଇଦେଲେ ଯେତେ ଜଲ୍ଦି ହବ ଆମେ ସେତେ ଜଲ୍ଦି ଫ୍ୟାକ୍ଟ୍ରି କାମ ଷ୍ଟାର୍ଟ କରିଦେବା।
କି ତା ଆଖପକା ହଉଛନ୍ତି ଟକା? ଏ ମୁଁ କିଛି ମନା କରିଛି ନି? ହଉ ଦିଅନ୍ତୁ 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 ଦିଅ ଟିପ ଦିଅ। ଯାହା ହଉ, ମ୍ୟାଡାମ ଆମ ଚାଷୀ ଭାଇମାନଙ୍କ ପାଇଁ କେତେ କିସ କରୁଛନ୍ତି ନା କିସ କହୁଛ? ଆଉ ମ୍ୟାଡାମ ଯେତେବେଳେ ଆମ ପାଇଁ ଏତେ କିଛି କରୁଛନ୍ତି, ତ ଆମେ ବି କିଛି କରିବା ନା ନାହିଁ?
ହଁ।
ମ୍ୟାଡ଼ାମ, ଇଏ ଏମିତି କଣ କରୁଛି?
ଆରେ ଆପଣ ଇଏ କଣ କରୁଛନ୍ତି? ଇଏ କି ପ୍ରକାର ଅଭଦ୍ରାମି?
କିସ ଅଭଦ୍ରାମି? ଆଉ ତୁ ଯେଟା କଲୁ ଭଦ୍ରାମି ନି?
ମାନେ?
ମାନେ
ମ୍ୟାଡ଼ାମ, ଏତେ ଧୀରେ ଧୀରେ କଣ କାମ କରୁଛନ୍ତି? Why so late?
ଧୀର ପାଣି ପଥର କାଟେ। ଧୀରେ ଧୀରେ ସବୁ ଗାଁ ଲୋକଙ୍କୁ ଫସେଇବା, ତାପରେ ତାଙ୍କ ଜମିକୁ ହଡ଼ପିବା। ଆଉ ମେନ୍ ଲୋକ ତମ ହାତ ମୁଠାରେ ଅଛି। ସବୁ କିଛି ପ୍ଲାନ୍ ମୁତାବକ ଚାଲିଛି, ତୁ ଚିନ୍ତା କରନି। ଏଇ ସଣ୍ଡେ ଆମେ ଜମି କଥାଟା ଫାଇନାଲ କରିଦେବା।
ଆଜ୍ଞା ମ୍ୟାଡାମ, ଆଜ୍ଞା। ତୁ ଆମ ଗାଁ ଲୋକଙ୍କୁ ଭାବିଛୁ କି ସାଇଁ? ସହରରୁ ଆଇଛୁ ବୋଲି ଆମକୁ ବୁକା ବନେଇ ଦେବୁନି? ବେ ତମେ ଗୋଟା ପାଠୁଆ ହେଇକି ବି ଅପାଠୁଆ ଭଳିଆ ହଉଛ। ଚାହିଁଲେ ବି ଆମ ଗାଁ ଲୋକଙ୍କ ଭଳିଆ ହେଇପାରିବୁନି। ଆମେ ଗାଉଁଲି ହେଇପାରୁ, କିନ୍ତୁ ମୂର୍ଖ ନୁହଁ।
ତମେ ମାନେ ଏଇଭଳିଆ ଗରିବକୁ ଗରିବ ହେଇକି ରହିଯିବ।
ବେ ହଁ, ଗରିବ ହେଇକି ରହିବା, କିନ୍ତୁ ତମ ଭଳିଆ ଜାଲିଆତି କାମ କରିବାନି।
ବେ ତୁ କିସରେ?
ଏତେ ସୁନ୍ଦରିଆ ଚେହେରା ଭିତରେ କି ଏତେ ସବୁ ଲୁଚେଇକି ରଖିଥିଲୁ? ହଁ, ଦୂର ଦୂର। ଆମ ସୁନ୍ଦରୀ କି ଦେଖ, ସେ ରୂପର ଜେରକ ଗୁଣର ବି ସେରକ, ଶିଖିଛି ତାଠୁ।
ଛି, ମୁଁ ତୋ ପାଖରୁ ଈର୍ଷା କରୁଥିଲି। ହଁ, ଆଚ୍ଛା, ତୋର ହଜାରେ ଝିଅ ନେବି, ମତେ ମୋ ପରିବାରଠୁ କେହି ବି ଦୂରେଇ ପାରିବେନି। ହଁ।
ବେ, ତତେ ଧୁବୁଲି ବଗ ଭାବିକି ମୁଁ ଏଠି କୁତ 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 ହଉଥିଲି, ତୁ ଶଳା ଧୁଳିଆ ନନ୍ଦା ଭାଲୁ ଆର ତ କାଠ ଫାଳିଆ ଦିଟା କାଳ ନଦୀ ଦେଇକି।
ଯେତେ ହେଲେ ବି ଅଜୁଆ ମାଇପ, ଅଜୁଆ ମାଇପ ବେଟୁର।
ବେ ଠିଆ ଚୁଳିଆ, ବିଲକୁଲ ଗଲିନି ଘରକୁ ଚା ଛଞ୍ଚ ଦଉ ନଦୀ ଦି। ବେ ତୋକା, ମୁଁ ତ ଏଇ ନୋକକୁ ନକଲି ଭାବୁଥିଲି, ଏ ଚୂଳ ବି ନକଲି। ମାର ବିଦା ବିଦା ରେ, ଏ ବିଦା।
ରହ, ଅତକା ଘାରକନ୍ଦର ବିଧି ଧୁନି। ଓହୋ, ଏଥର ମୋ ଗେରସ୍ତ ଘରକୁ ଆସିବ। ଯା, ଆମ ଘର କୁକୁଡ଼ା ବାଡ଼େ ରହିବୁ, ଯା।
ଇଏ ରାଗିଛନ୍ତି କି? ହଁ, ଗୋଟେ କଥା କହିଥାନ୍ତି ଜାଣ। I love you.
କହି ସାରା ଜୀବନ ହସିବି ମୁଁ।